ଟାଟା ପାୱାରକୁ ବିଦ୍ୟୁତ ବିତରଣ ଦାୟିତ୍ୱ ପ୍ରଦାନକୁ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର ସ୍ବାଗତ। ଗ୍ରାହକ ଓ କର୍ମଚାରୀଙ୍କ ସ୍ୱାର୍ଥ ରକ୍ଷା ପାଇଁ କର୍ତ୍ତୃପକ୍ଷଙ୍କଠାରେ ଦାବି ଉଠାଇଲା ସଂଘ। ଉତ୍ତର ଓଡ଼ିଶାର ବିଦ୍ୟୁତ ବିତରଣ ଦାୟିତ୍ୱ ଟାଟା ପାୱାର କମ୍ପାନୀକୁ ହସ୍ତାନ୍ତର ହେବା ପରେ ଉଭୟ ଗ୍ରାହକ ଓ କର୍ମଚାରୀଙ୍କ ସମସ୍ୟା ସମାଧାନ ଦିଗରେ ତତ୍ପରତା ପ୍ରକାଶ ପାଇଛି। ଉତ୍ତର ଓଡ଼ିଶାରେ ଉତ୍ତମ ବିଦ୍ୟୁତ ସେବା ପ୍ରଦାନ ନିମନ୍ତେ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ସହଯୋଗ ପ୍ରଦାନ ନିମନ୍ତେ ପ୍ରତିଶ୍ରୁତି ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଡିଆରଡିଏ ସମ୍ମିଳନୀ କକ୍ଷରେ ମହାସଂଘର ଟାଟା ପାୱାର ଉତ୍ତରାଞ୍ଚଳ ଜୋନ୍ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ମହାସଂଘର ରାଜ୍ୟ ସଭାପତି ତଥା ରାଜ୍ୟସଭା ସାଂସଦ ସୁବାସ ସିଂ ଯୋଗଦେଇ ଓଡ଼ିଶାରେ ବିଦ୍ୟୁତ ବିତରଣ ଦାୟିତ୍ୱ ଟାଟା ପାୱାର କମ୍ପାନୀକୁ ଦିଆଯିବା ନିଷ୍ପତ୍ତିକୁ ସ୍ୱାଗତ କରିଥିଲେ। ବିଦ୍ୟୁତ ସେବା ପ୍ରଦାନରେ ଆଧୁନିକୀକରଣ ଓ ବିତରଣ ତଥା ବିଲିଂରେ ସ୍ୱଚ୍ଛତା ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରୟାସରେ ଦେଶର ଅଭିଜ୍ଞତା ସମ୍ପନ୍ନ କମ୍ପାନୀ ଟାଟା ପାୱାରକୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଉଭୟ ଗ୍ରାହକ ଓ କର୍ମଚାରୀଙ୍କ ସମସ୍ୟା ସମାଧାନକୁ ଟାଟା ପାୱାର ପ୍ରାଥମିକତା ଦେବ ବୋଲି ଶ୍ରୀ ସିଂ ଆଶା ପ୍ରକାଶ କରିଥିଲେ। ବିଶେଷ କରି ଗ୍ରାହକଙ୍କୁ ନିରବିଚ୍ଛିନ୍ନ ବିଦ୍ୟୁତ ଯୋଗାଣ, ଲୋ ଭୋଲ୍ଟେଜ୍ ସମସ୍ୟାର ନିରାକରଣ ଓ ସୁଲଭ ମୂଲ୍ୟରେ ବିଦ୍ୟୁତ ସେବା ପ୍ରଦାନ ସହ ଦକ୍ଷ ଓ ପୁରାତନ ଠିକା ଶ୍ରମିକଙ୍କୁ ନିୟମିତ କରିବା ପାଇଁ ସେ ଟାଟା ପାୱାର କର୍ତ୍ତୃପକ୍ଷଙ୍କୁ ମହାସଂଘର ଦାବି ଜଣାଇଥିଲେ। ଏଥିସହିତ ଗ୍ରାହକଙ୍କ ଅନୁପାତରେ ଅଧିକ ସଂଖ୍ୟକ ନୂତନ କର୍ମଚାରୀ ନିଯୁକ୍ତି ସହ ସେମାନଙ୍କ ସ୍ୱାର୍ଥରକ୍ଷା ଉପରେ ଶ୍ରୀ ସିଂ ଗୁରୁତ୍ୱାରୋପ କରିଥିଲେ।
ଟାଟା ପାୱାର ଏପ୍ରିଲ 1 ତାରିଖରୁ ନେସ୍କୋ ଏ ଅଞ୍ଚଳକୁ ନେଇଛି, ଯେଉଁଥିରେ ବଡ଼ ଟ୍ରାଇବାଲ ଡିଷ୍ଟ୍ରିକ୍ଟ ରହୁଛି, ମୟୂରଭଞ୍ଜ ରହୁଛି, ବାଲେଶ୍ୱର କଥା କୁହନ୍ତୁ, କେନ୍ଦୁଝର କଥା କୁହନ୍ତୁ, ଭଦ୍ରକ କୁହନ୍ତୁ, ଗୋଟେ ମାନେ ଉପକୂଳବର୍ତ୍ତୀ ଜିଲ୍ଲାର ପ୍ରମୁଖ ଜାଗା ଏ ଜୋନ୍ରେ ରହୁଛି। ଟାଟା ପାୱାରକୁ ଗୋଟିଏ ସର୍ତ୍ତ ତାର, ଯିଏ ସିଇଓ ଯିଏ ଆସିଥିଲେ, ଏଚ୍ଆର୍ ବି ଥିଲେ, ଆମେ ଗୋଟିଏ ସର୍ତ୍ତ ରଖିଛୁ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ପକ୍ଷରୁ, ଆମେ ସମସ୍ତିଙ୍କ କୋଅପରେସନ ନେଇଛୁ, ଏପଟେ ଜୋନ୍ର ସବୁ ପ୍ରକାର କୋଅପରେସନ ଟାଟାକୁ ଦିଆଯିବ, କିନ୍ତୁ ଦୁଇଟି ସର୍ତ୍ତ ଆମେ ଟାଟା ପାଖରେ ରଖିଛୁ। ପାୱାର କ୍ୱାଲିଟି ପାୱାର ହେବ, କନଜ୍ୟୁମର ସାଟିସ୍ଫାକ୍ସନ ହେବ, ଲୋ ଭୋଲ୍ଟେଜ ହେବନି, ପାୱାର କଟ୍ ଘନ ଘନ ହେବନି। ଏ କ୍ଷେତ୍ରରେ ଟାଟା ଗୋଟେ ବଡ଼ ପଦକ୍ଷେପ ନେବ ଆଉ ପ୍ରାଇସ୍ ମଧ୍ୟ ବିଚାରକୁ ନେବ in comparison of other states। ଏଟା ଆମର ଏକ ନମ୍ବର। ଦୁଇ ନମ୍ବର ହେଉଛି କର୍ମଚାରୀମାନଙ୍କୁ କିଭଳି ଭାବରେ ଟାଟା ତା ପରିସରକୁ ନେବ। 15-20 ବର୍ଷ ଧରି ସର୍ଭିସ ୱାର୍ଡରେ ଅଛନ୍ତି 10,000 12,000 ଟଙ୍କା ଦରମାରେ, ତାଙ୍କର ଯୋଗ୍ୟତା ଭିତରେ ତାଙ୍କୁ ଟାଟା ତା ପରିସରକୁ ସିଧା ନେବ, ସର୍ଭିସ ୱାର୍ଡର କ୍ଷେତ୍ରରେ ନୁହଁ। ଏବଂ ଯେଉଁମାନେ ଡିଏଲ୍ଆର୍ ଏନ୍ଏମ୍ଆର୍ ଅଛନ୍ତି ବା ଇଞ୍ଜିନିୟରିଂ ସେକ୍ସନ ଅଛନ୍ତି, ତାଙ୍କ ପ୍ରମୋସନ ଇନ୍ ଟାଇମ୍ ହେବ। ସେ ଏସ୍ଡିଓ ହଉ, ଜେଇ ହଉ, ଡିଏଲ୍ଆର୍ ଏନ୍ଏମ୍ଆଇ ସ୍ଥାୟୀ ହେବେ, ତାଙ୍କ ପ୍ରମୋସନ ଠିକ୍ ସମୟରେ ହେବ ଏବଂ ଟାଟା ସର୍ଭିସ ୱାଇଡରକୁ ଆସ୍ତେ ଆସ୍ତେ ତା ପରିସର ଭିତରକୁ ନେବ। ଏଇ ସର୍ତ୍ତ ଦୁଇଟି ଉପସ୍ଥାପନ କରିଛୁ। ତାପରେ ଆମେ ସବୁ ପ୍ରକାର କୋଅପରେସନ ଟାଟାକୁ ଯୋଗାଇବୁ। ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ କନଫିଡେଣ୍ଟଲି ସବୁ ପରୀକ୍ଷା ନିରୀକ୍ଷା ପରେ ଟାଟା ପାୱାରକୁ ଦିଆଯାଇଛି।
ଓଡ଼ିଶା ବିଧାନସଭାର ପୂର୍ବତନ ଉପବାଚସ୍ପତି ତଥା ବିଧାୟକ ସାନ୍ଦ ମାରାଣ୍ଡି, ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ, ସୋର ବିଧାୟକ ପରଶୁରାମ ଧଡ଼ା, ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ସଂଘର ଉପଦେଷ୍ଟା ରଘୁନାଥ ଲେଙ୍କା ପ୍ରମୁଖ ଏଥିରେ ଉପସ୍ଥିତ ରହି ନିଜ ନିଜ ଅଞ୍ଚଳରେ ରହିଥିବା ବିଦ୍ୟୁତ ବିତରଣ ଜନିତ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ।
ଚେଷ୍ଟା ଚାଲିଛି quality power, uninterrupted power to the bottom line, to the farthest mile। ଏଟା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚେଷ୍ଟା ଏବଂ ତାଙ୍କର ଉଦ୍ଦେଶ୍ୟ। ଏବଂ ଏ ଉଦ୍ଦେଶ୍ୟ କିପରି ଭାବରେ ସଫଳ ହେବ, ଏ ସଫଳ ହେଇପାରିବ ଯେତେବେଳେ ଯେଉଁ 50,000 ବିଦ୍ୟୁତ କର୍ମଚାରୀ ଯେଉଁମାନେ ଦୀର୍ଘ 17-18 ବର୍ଷ ଧରି ଏ କ୍ଷେତ୍ରରେ କାମ କରୁଛନ୍ତି, ସେମାନେ ମଧ୍ୟ ସୁରକ୍ଷିତ ରହିବେ, ତେବେ electricity to the last mile ପହଞ୍ଚି ପାରିବ।
ଟାଟା ପାୱାରର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାସ୍କର ସରକାର ଓ ମାନବ ସମ୍ବଳ ବିଭାଗ ମୁଖ୍ୟ ଶ୍ରୀବାସ୍ତବ ସିଂ ଏହି ସମ୍ମିଳନୀରେ ଉପସ୍ଥିତ ରହି ମହାସଂଘର ଦାବି ସମ୍ପର୍କରେ ନିଜ ମତାମତ ରଖିଥିଲେ। ସମଗ୍ର ଦେଶର ବିଭିନ୍ନ ରାଜ୍ୟରେ ସଫଳତାର ସହ ବିଦ୍ୟୁତ ବିତରଣ ସେବା ଯୋଗାଇ ଆସୁଥିବା ଟାଟା ପାୱାର କମ୍ପାନୀ ଉତ୍ତର ଓଡ଼ିଶାରେ ମଧ୍ୟ ଉତ୍ତମ ସେବା ଯୋଗାଇବା ପାଇଁ ପ୍ରତିଶ୍ରୁତିବଦ୍ଧ। ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ସମ୍ପୃକ୍ତି ସହ ବିଦ୍ୟୁତ ଯୋଗାଣ ବ୍ୟବସ୍ଥାରେ ଆଧୁନିକୀକରଣ କରାଯିବ ବୋଲି ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ସରକାର କହିଥିଲେ। ଏହା ସହିତ କମ୍ପାନୀର ବିଧି ବ୍ୟବସ୍ଥା ମଧ୍ୟରେ ଦକ୍ଷତା ସମ୍ପନ୍ନ କର୍ମଚାରୀଙ୍କୁ ନିୟମିତ ସହ ନୂତନ ନିଯୁକ୍ତି ପ୍ରଦାନ କରାଯିବା ନେଇ ସେ ପ୍ରତିଶ୍ରୁତି ଦେଇଥିଲେ।
सभापति महोदय, जो एम्प्लॉइज का जो इशू है उसके बारे में बोले हैं, कॉन्ट्रेक्चुअल एम्प्लॉइज, आउटसोर्स एम्प्लॉइज, जैसे हमारा एचआर हेड भी बोले हैं, हम लोग उसके जो proper policy framework we will bring, which will be based on the experience, which will be based on their number of years they are with there, and we'll do the interview of all of them and we'll do a proper arrangement for Taking who are most competent, who are fitting to the work, who are genuinely contributing, we will not let them go. We will take care of them. As what I said, that care is our main value of our company. दूसरा जो है, जो consumers के सर्विस के लिए बोले हैं, कंज्यूमर्स के सर्विस के लिए हम ऑलरेडी स्टडी कर रहे हैं। पूरा नेटवर्क को स्टडी किया जाएगा और पूरे नेटवर्क को इम्प्रूव किया जाएगा। जहाँ पे मटेरियल शॉर्टेज है, हम लोग मटेरियल शॉर्टेज का अरेंजमेंट करेंगे। जो फीडर ओवरलोडेड है, जो ट्रांसफार्मर ओवरलोडेड है, उनके लिए हम नया higher quality, higher capacity transformer लगाएंगे, हम उसका इम्प्रूव करेंगे। लेकिन हमारा भी एक निवेदन है कि कंज्यूमर जहाँ पे पेमेंट नहीं कर रहे हैं, जहाँ पे हाई लॉसेज है, जहाँ पे बहुत ज़्यादा चोरी हो रहा है पावर, उसको भी हम सबको, आप लोगों को भी थोड़ा सा वो मैसेज पहुंचाना पड़ेगा कि वो चेंज करना पड़ेगा, लोगों को वो हैबिट चेंज करना पड़ेगा कि चोरी करना, पेमेंट नहीं करना, हमको और वीक कर देना है। हमको अगर आप लोग स्ट्रेंथन करेंगे, हमको अगर कंज्यूमर्स भी सपोर्ट करेंगे through proper payment, through reducing the losses, तो हम उसको सपोर्ट कर पाएंगे।
ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର କାର୍ଯ୍ୟକାରୀ ସଭାପତି ରାଜୀବ ମହାନ୍ତି, ସାଧାରଣ ସମ୍ପାଦକ ଅମର ବଲ୍ଲଭ ସିଂ, ଜୋନାଲ ସମ୍ପାଦକ ହରିଶ୍ଚନ୍ଦ୍ର ଦାସ, ଜୋନାଲ ସହ ସମ୍ପାଦକ ପ୍ରଦୀପ କୁମାର ଦାସ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ବଟକୃଷ୍ଣ ଜେନା, ସଞ୍ଜୟ କୁମାର ପ୍ରଧାନ, ସମଜିତ ମହାନ୍ତି ପ୍ରମୁଖଙ୍କ ସମେତ ମହାସଂଘର ଟାଟା ପାୱାର ଉତ୍ତରାଞ୍ଚଳ ଜୋନ୍ର ବହୁ ସଦସ୍ୟ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।